Okay, welcome to all. ଆଚ୍ଛା, ଆଜି ଆମେ ପଢ଼ିବା ଷ୍ଟାଣ୍ଡାର୍ଡ ଡେଭିଏସନ୍। ହେଲା, ଷ୍ଟାଣ୍ଡାର୍ଡ ଡେଭିଏସନ୍ର ଦେଖ, ଷ୍ଟାଣ୍ଡାର୍ଡ ଡେଭିଏସନ୍ ଦେଖ, ଷ୍ଟାଣ୍ଡାର୍ଡ ଡେଭିଏସନ୍ର ତିନିଟା ମେଥଡ଼ ଅଛି। କ'ଣ କ'ଣ? Direct method, shortcut method and step deviation method. ଲେଖ, direct method, shortcut method, step deviation method. ତିନିଟା ମେଥଡ଼ ଅଛି। ଯେମିତି ଆମର ମିନ୍ରେ ଥିଲା ଡାଇରେକ୍ଟ ମେଥଡ଼ ଥିଲା, ସର୍ଟକଟ୍ ମେଥଡ଼ ଥିଲା, ଷ୍ଟେପ୍ ଡେଭିଏସନ୍ ମେଥଡ଼ ଥିଲା, ସେମିତି ହିଁ ପୁରା ୟାର ବି ଅଛି। ହେଲା, ଆଚ୍ଛା ଦେଖ, ଫାର୍ଷ୍ଟ ହେଡିଂ ଦେବା ଡାଇରେକ୍ଟ ମେଥଡ଼। କ୍ଲିୟର? ଆଚ୍ଛା ଦେଖ, ଡାଇରେକ୍ଟ ମେଥଡ଼ ୟାର ବି ତିନିଟା ସିରିଜ ଅଛି। କ'ଣ? Individual series, discrete series and continuous series. First ଦେଖିବା ଇଣ୍ଡିଭିଜୁଆଲ ସିରିଜ। ଦେଖ, ଏଇଟା ସବୁଠୁ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ, ତ ସେଥିପାଇଁ ସମସ୍ତେ ପୁରା ଭଲସେ ମନ ଦେଇକି ଶୁଣ। କ୍ଲିୟର? ଆଚ୍ଛା, ଫାର୍ଷ୍ଟ ହେଲା ଇଣ୍ଡିଭିଜୁଆଲ ସିରିଜ। Individual series, clear? ଆଚ୍ଛା, ଇଣ୍ଡିଭିଜୁଆଲ ସିରିଜରେ କ'ଣ କରିବା ଆମେ ନା, ଇଣ୍ଡିଭିଜୁଆଲ ସିରିଜରେ ଏକ୍ସ ଥିବ, ଓନ୍ଲି ଏକ୍ସ ହିଁ ଥିବ। ହେଲା, ଆଚ୍ଛା ତ ମନେକର ଏକ୍ସ ଅଛି 10, 20, 30 ଏମିତି ଅଛି। ତ ଏବେ ଆମେ କ'ଣ କରିବା? ୟାର ଏସ୍ ଡି ବାହାର କରିବା। ଷ୍ଟାଣ୍ଡାର୍ଡ ଡେଭିଏସନକୁ ସର୍ଟ ଫର୍ମରେ କ'ଣ କହନ୍ତି? ଏସ୍ ଡି, ବା ଆକୁ କହନ୍ତି ରୋ ବି କହନ୍ତି, ରୋ। ହେଲା, ଏଇଟା ତାର ଇଏଟା ଏସ୍ ଡି ବା ଆକୁ କହନ୍ତି ରୋ। କ୍ଲିୟର? SD equal to individual ସିରିଜରେ ଫର୍ମୁଲା କ'ଣ? ଡାଇରେକ୍ଟ ମେଥଡ଼ କ'ଣ formula? Sigma small x square by n ର root over. Clear? Sigma small x square by n ର ରୁଟ୍ ଓଭର। ଆଚ୍ଛା, ସ୍ମଲ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ? ସ୍ମଲ୍ ଏକ୍ସ ଇକ୍ୱାଲ୍ ଟୁ ହେଲା x minus mean. Clear? Any doubt on it? Small x equal to କ'ଣ? X minus mean. Clear? ଆଚ୍ଛା, ମିନ୍ ଇକ୍ୱାଲ୍ ଟୁ କ'ଣ? ଦେଖ, ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନ ସେ ଶୁଣ ପୁରା ଭଲସେ। ଆମେ ଏବେ ଡାଇରେକ୍ଟ ମେଥଡ଼ରେ ଏସ୍ ଡି ବାହାର କରୁଛନ୍ତି, ତ ମିନ୍ ବି କେଉଁ ମେଥଡ଼ରେ ବାହାର କରିବା? Direct method. Clear? ଯଦି ଆମେ ସର୍ଟକଟ୍ ମେଥଡ଼ରେ ଏସ୍ ଡି ବାହାର କରିଥାନ୍ତେ, ତ ମିନ୍ କୋଉଟାରେ ବାହାର କରିଥାନ୍ତେ? ଯଦି ଆମେ ଷ୍ଟେପ୍ ଡେଭିଏସନ୍ ମେଥଡ଼ରେ ଏସ୍ ଡି ବାହାର କରିଥାନ୍ତେ, ମିନ୍ ବି କୋଉଟାରେ କରିଥାନ୍ତେ? Step deviation. Clear? ଆଚ୍ଛା, ଏବେ ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ? X minus mean. Clear? ଆଚ୍ଛା, ତାମାନେ ଆର ଆମେ ମିନ୍ ବାହାର କରିବା। ଆଚ୍ଛା, ମିନ୍ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା? ପୁରା ପିଲାଦିନେ ପଢ଼ିଥିଲ, କ'ଣ?
Sigma x
Sigma x by n କର। Sigma x equal to total କେତେ? 60। ତାହେଲେ 60 by n equal to individual ସିରିଜରେ ନମ୍ବର ଅଫ୍ ଆଇଟମ୍ କେତେ? 3। That is equal to କେତେ? 20। Any doubt on it? ଆଚ୍ଛା, ଏବେ କ'ଣ କରିବା ଆମେ ନା, ଏସ୍ ଡି ଇକ୍ୱାଲ୍ ଟୁ କ'ଣ ନା small x square by n ର ରୁଟ୍ ଓଭର। ତ ବାହାର କର, ସ୍ମଲ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହବ ନା ଏକ୍ସ ମାଇନସ୍ ମିନ୍। କ'ଣ? ସ୍ମଲ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ? ଏକ୍ସ ମାଇନସ୍ ମିନ୍। ହେଲା, ଆଚ୍ଛା, ମିନ୍ କେତେ ଆସିଛି ଆମର? 20। ତାହେଲେ ସ୍ମଲ୍ ଏକ୍ସ ଇକ୍ୱାଲ୍ କେତେ ହବ? 10 ମାଇନସ୍ 20 କେତେ?
Minus 10.
ମାଇନସ୍ 10। ମନେ ପକା, ଆମେ ମିନ୍ ଡିଭିଜନ ପଢ଼ିଲା ବେଳକୁ ମୋଡ ଡି ଇକ୍ୱାଲ୍ ଟୁ ଏଇଟା ପ୍ଲସ୍ ଥିଲେ ବି ମାଇନସ୍ କରୁଥିଲେ, ଆଉ ମାଇନସ୍ ଥିଲେ ବି ପ୍ଲସ୍ ଥିଲେ ବି ପ୍ଲସ୍ କରୁଥିଲେ, ମାଇନସ୍ ଥିଲେ ବି ପ୍ଲସ୍ କରୁଥିଲେ। ବଟ୍ ଏଇଟା ସେମିତି ନୁହଁ, ବୁଝା ପଡ଼ିଲା? ଏଇଠି ଦେଖିବ ମାଇନସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ପ୍ଲସ୍, କାହିଁକିନା ଏଇଠି ତାର କିଛି ମୋଡ ନାହିଁ। ବୁଝା ପଡ଼ିଲା? ଆଚ୍ଛା, ତାହେଲେ ସ୍ମଲ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା? X minus mean. ତ ବାହାର କର, 20 20 ହେଲେ 0, ଏଇଟା 10। ଆଚ୍ଛା, ଏବେ କ'ଣ କରିବା? ଆମର ସ୍ମଲ୍ ଏକ୍ସ ସ୍କୋୟାର ଦରକାର, ବାହାର କର ଏକ୍ସ ସ୍କୋୟାର। ଏକ୍ସ ବାହାରିଲା, ପୁଣି ଏକ୍ସ ସ୍କୋୟାର କର। ମାଇନସ୍ 10ର ସ୍କୋୟାର କେତେ?
100.
100 ନା 90 ନା 200 କେତେ?
100.
ହଁ, 100, ଭେରି ଗୁଡ୍, 100, 0, ଏଇଟା 100। ଏବେ କ'ଣ ଦରକାର? Small x square, sigma small x square କେତେ?
Sigma x.
200। ଏନ୍ ଇକ୍ୱାଲ୍ ଟୁ କେତେ ଅଛି? ଏନ୍ ଇକ୍ୱାଲ୍ ଟୁ କେତେ? 60 ନା 80? 3 ନା 4? 3। ହଁ, ଭେରି ଗୁଡ୍, 3। ତ ପକା ଫର୍ମୁଲା କେତେ ନା sigma small x square equal to କେତେ ନା 200 divide by 3 ର root over 200 by 3 କେତେ? 66.666 ବା 67।
6.
ତାର ରୁଟ୍ ଓଭର ବାହାର କର କେତେ?
Sir, 8 point.
କେତେ?
Sir, 8.
66.67 ର ମାର କାଲକୁଲେଟର।
2.5.
କେତେ?
2.58.
ମୁଣ୍ଡ ହିଁ କାମ କରୁନି ତମର। 66.67 ର ରୁଟ୍ ଓଭର କେତେ?
8.1
8 point ତାର 3 ପଏଣ୍ଟ କୁଆଡ଼େ ଆସୁଥିଲା?
8.1. 2.1.
8.16। ଏଇଟା କାହିଁକି ଭୁଲ ଫାଷ୍ଟରୁ କୁହାଯାଉଛି ଯେ ଏଇଟା କେବେ ହେଲେ 3 ଆସିବ ହିଁ ନାହିଁ, କାହିଁକିନା 3 3 9, ଏଇଟା 64 ଅଛି, ତାମାନେ 8 ଅଷ୍ଟମ ପାଖାପାଖି। ବୁଝାପଡ଼ିଲା? ଏଇଟା ପୁରା ଫଣ୍ଡାମେଣ୍ଟାଲି ରଙ୍ଗ। ବୁଝାପଡ଼ିଲା? ଆଚ୍ଛା, ଏଇଟା ବୁଝିପାରିଲ? ଆଚ୍ଛା, ଏବେ ଦେଖ, ସ୍ମଲ୍ ଏକ୍ସ ସ୍କୋୟାର ବାହାରିଲା, ଏସ୍ ଡି ବାହାରିଲା ଆମର। ଏସ୍ ଡି କାଢ଼ିବାରେ କିଏ ନ ବୁଝିପାରିଲ ପଚାର। ସମସ୍ତେ ବୁଝିପାରିଲ? କ୍ୱେଶ୍ଚିନ୍ ଲେଖ। ଏଇଟା କପି କଲ। ସରିଲା? କ୍ୱେଶ୍ଚିନ୍ ଲେଖ। Calculate mean from the following information. ହେଲା, ଲେଖ x equal to 50, 60, 70 ବାହାର କର। SD ବାହାର କର କେତେ? X equal to 50, 60, 70, SD କେତେ? ଜଲ୍ଦି ଜଲ୍ଦି। କେତେ ଆସିଲା ଓମ୍? ଦୀପକ କେତେ? ଜଲ୍ଦି ଜଲ୍ଦି।
Sir, 8.16.
8.16 exactly.
Yes, sir.
ଆଚ୍ଛା, ସମସ୍ତଙ୍କର କ୍ଲିୟର? ଦେଖ କେମିତି ନା 5 6 50, 60, 70, mean equal to କେତେ? ମିନ୍ ଇକ୍ୱାଲ ଟୁ କେତେ?
Sigma x by
total କେତେ? ମିନ୍ କେତେ?
180 by 3.
Mean equal to କେତେ?
160.
60। ଆଚ୍ଛା, ତାପରେ x small x ବାହାର କରିବ, ତାପରେ ସ୍ମଲ୍ x square ବାହାର କରିବ, ତାପରେ ଏଇଟା ଲେଖିବ ମିନ୍ ଇକ୍ୱାଲ ଟୁ ଯାହା, ତାପରେ ସ୍ମଲ୍ x square ଲେଖିବ। Clear? Any doubt on it? Discrete series. Number B, discrete series. ଦେଖ, discrete series equal to କ'ଣ ହବ ନା x equal to ଥିବ 10, 20, 30, f ଥିବ 2, 3, 5। ध्यान से ଶୁଣ, x ଥିବ କେତେ? 10, 20, 30, f ଥିବ କେତେ? 2, 3, 5। ଆମେ ବାହାର କରିବା କ'ଣ? SD ବାହାର କରିବା। SD equal to କ'ଣ formula?
Sigma fx.
Sigma F small x square by n ର ରୁଟ୍ ଓଭର। ମନେ ରହିଲା? F ମାନେ ଖାଲି ସେତେବେଳେ କ'ଣ ଥିଲା? ଇଣ୍ଡିଭିଜୁଆଲ ସିରିଜ କ'ଣ ଥିଲା? Sigma x square by n ର ରୁଟ୍ ଓଭର। ଏଇଟା କ'ଣ ରହିବ? Sigma f x square by n ର ରୁଟ୍ ଓଭର। ଆଚ୍ଛା, ଦେଖ, ଏବେ ଆମେ କ'ଣ ବାହାର କରିବା? ସ୍ମଲ୍ x ବାହାର କରିବା। ସ୍ମଲ୍ x ପାଇଁ କ'ଣ ଦରକାର? ମିନ୍ ଦରକାର। ମିନ୍ ପାଇଁ କୋଉ ମେଥଡ଼ ଦରକାର? ଡାଇରେକ୍ଟ ମେଥଡ଼ ଦରକାର, କାହିଁକିନା ଆମେ ଡାଇରେକ୍ଟ ମେଥଡ଼ରେ କରୁଛନ୍ତି। କ୍ଲିୟର? ଆଚ୍ଛା, ବାହାର କର ତାହେଲେ। ଡାଇରେକ୍ଟ ମେଥଡ଼ରେ ମିନ୍ର ଫର୍ମୁଲା କ'ଣ?
Sigma fx.
Sigma f x by n. Clear? F x ଗୁଣ ଏଫ୍ ଏକ୍ସ କେତେ? 20, 60, 150। Sigma f x equal to କେତେ? 0, 5, 11, 2, 13, 3 ଲେଖ 230। ଏନ୍ ଇକ୍ୱାଲ୍ ଟୁ କେତେ?
N equal to 203, n equal to ହେଲା 10 ହେଲା। ଆଚ୍ଛା, ତ mean equal to ହେଲା କେତେ ନା କେତେ? 230 divide by 10 equal to 23। Mean equal to କେତେ? 23। ଏବେ ଆମକୁ ଦରକାର କ'ଣ? ସ୍ମଲ୍ x ବାହାର କର। ସ୍ମଲ୍ x equal to କ'ଣ? X minus mean. Small x equal କ'ଣ? X minus mean ବାହାର କର। କ'ଣ ନା x କେତେ ଅଛି? 10। 10 ମାଇନସ୍ 23 କେତେ?
Minus 13, minus 3, plus 7,
minus 13। ଏଇଟା minus 3, ଏଇଟା 7, ପ୍ଲସ୍ 7। ସ୍ମଲ୍ x ର ସ୍କୋୟାର x square, 13 ର 169, 3 ର 9, 7 ର 49।
169, 49,
ଆଚ୍ଛା, ତାପରେ କ'ଣ କରିବ? F into small x square, କାହିଁକି ନା ଆମ ଏଠି ଦରକାର f into small x square କର। F into small x square କେତେ? 2 into 169, 2 9 ଯା କେତେ?
3 3 38,
3 3 3 3 8।
338।
ହଁ।
ଆଚ୍ଛା, ତାପରେ 27, ତାପରେ କେତେ?
245।
245। ଦେଖ, ଲେଖିଲା ବେଳକୁ ଏଇଟା ଏକକ, ଦଶକ, ଶତକ ପୁରା ନମ୍ବର ସବୁ ଲେଖିଥିବ ସଜେଇକି ତା ତଳୁ ତଳ। ଇନ୍ କୁଆଡ଼େ ରହିଲା ବେଳକୁ କୁଆଡ଼େ ରହୁଛି ସେଇଟା, ଏମିତି ହବ ହିଁ ନାହିଁ ହେଲା। ପୁରା ଭଲସେ single place, 10th place, 100 place ପୁରା ଭଲସେ ଲେଖୁଥିବ ହେଲା। ଆଚ୍ଛା, ଏବେ ଦରକାର sigma F small x square କେତେ?
610,
610। ଦେଖ, ସବୁବେଳେ ଯାହା ସିଧା ସିଏ ଲେଖୁଥିବ। ଦେଖ, ସବୁଗୁଡ଼ା ସେମିତି ହିଁ ଲେଖା ହେଇଛି। ଦେଖ, ସବୁ ଗୁଡ଼ାକ ଏଇଟା ଯଦି ନ ଲେଖୁଛ ଫିର ବି ଭୁଲ ହେଲା। ଆଚ୍ଛା, ତ ଏବେ ଦେଖ, ପକାଅ ଫର୍ମୁଲା କ'ଣ? Sigma F small x square କେତେ? 610 divide by n equal to କେତେ? 10। 61ର ରୁଟ୍ ଓଭର କେତେ?
7.81।
This is the answer, copy it. चला, next question. Next question, calculate standard deviation by direct method. Calculate standard deviation by direct method. X equal to 20, 40, 60, f equal to 235. ପୁରା 2 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି। ଧାରା ପୁରା ସେମ୍। X equal to କେତେ କେତେ ଡାକିଛି?
20, 40, 60।
20, 40, 60, 2 3 5। ବାସ୍, ଏତିକି ହେଲା କ୍ୱେଶ୍ଚିନ୍, ଜଷ୍ଟ ଆନ୍ସର କର। ପୁରା ଫାଷ୍ଟ କରିବାକୁ ଚେଷ୍ଟା କର ସବୁଠୁ। ରଘୁନାଥ, ଏଇଟା ଯେମିତି ପୁରା 100% କରେକ୍ଟ ଆସିଲା ହେଲେ ତମର। ସରିଲା ସମୟ। ସଞ୍ଜୟ ସରିଲା। ଲିପନ, କେତେ ଆନ୍ସର? କେତେ ଆନ୍ସର ଓମ୍?
14.3।
ଦେଖିଲ ଆନ୍ସର କେତେ ଆସୁଛି? ଗଣେଶ କେତେ?
ଶିବା,
15.62.
କାହାର କେତେ ଆସୁଛି କ'ଣ?
Sir, 15.62. 15.62. ତମର କେତେ?
ଓମ୍ କେତେ ଆସିଲା? କେତେ ଆସିଲା ଅମିତ?
2900 କେମିତି ହେଲା?
15.62.
15.62।
140।
ଠିକ ଅଛି, 15.62 is the correct answer.
108 ଅଛି କାଲକୁଲେଟର।
ସମସ୍ତଙ୍କର ଆସିଲା 15.62?
2000 ଟିକେ ମିଷ୍ଟେକ୍ ନା ଭୁଲ ଅଛି ନା 2000 ଅଛି, 2000 ଅଛି।
ଭୁଲ ଅଛି। ଏଟା ହଉଛି ଫାଷ୍ଟ ଭୁଲ।
ଜୋର ଜୋରେ ବାଡଉଛ ତମ ଖରାପ ହେଇଯାଉଛି।
ଆସିଲା? ଠିକ ଅଛି, 15.62 is the correct answer. Now solve the
ତମେ
continuous series. ଦେଖ, ध्यान से सुनो। कंटिन्यूस सीरीज ରେ सेम बेट से कंटिन्यूस सीरीज ଦେଖ, x ଥିବ କେମିତି? 0 to 20, 20 to 40, 40 to 60 ଏମିତି ରହିବ। F ରହିବ କେତେ? 2 3 5 ଏମିତି ଥିବ। ବୁଝା ପଡ଼ିଲା? ଆଚ୍ଛା, ୟାର ଧାରା କେମିତି ଶୁଣ, ଫର୍ମୁଲା ସେମ୍ କ'ଣ?
Sigma Sigma F x square by
SD equal to କ'ଣ? SD equal to sigma f small x square by n ର root over. Clear ହେଲା? ଆଚ୍ଛା, ଏବେ ଦେଖ ତାହେଲେ ଫାର୍ଷ୍ଟ କ'ଣ ବାହାର କରିବ?
M
Small x, small x equal କ'ଣ?
X minus
ଏଇଟା ତ x ନାହିଁ, କ'ଣ ହବ?
M minus
M minus mean. ତା ମାନେ ମିଡ୍ ଭ୍ୟାଲ୍ୟୁ ବାହାର କର, କ'ଣ ହବ? L1 plus L2 by L1 plus L2 divide by 2। 0 plus 20 କେତେ? 20 by 2 କେତେ? 10। ତାପରେ ଡିଫରେନ୍ସ କେତେ ଅଛି?
20।
20 20 20 ଆଡ୍ କର, କେତେ? 30 50। ତାପରେ କେତେ ହବ? ମିନ୍ ବାହାର କରିବା ପାଇଁ କ'ଣ ଦରକାର? FM ଦରକାର। FM କେତେ ହେଲା? 20 90 250 0 9 5 2 16 6 360। ସିଗ୍ମା FM କେତେ? 360। N equal to କେତେ? 10।
10।
ତାହେଲେ ମିନ୍ ଇକ୍ୱାଲ ଟୁ କେତେ?
Sir, 36.
Sigma FM by n, ପୁରା ଧାରାରେ ଲେଖିବା ଦରକାର। 360 divide by 10, that is equal to 36. Clear? Small x equal to କ'ଣ ହବ? ସ୍ମଲ୍ x equal to କ'ଣ? X minus mean. Sorry, ଏଇଟା ତ x ହବନି, ଏଇଟା m ହବ। ହେଲା, m କେତେ ଅଛି? 20। 20 ମାଇନସ୍ 36 କେତେ? ମାଇନସ୍ 16। ଏଇଟା 90 ମାଇନସ୍ 36 କେତେ? 16, ମାନେ 10ରୁ 6 ଗଲା, କେତେ? 54। କ୍ଲିୟର ଅଛି ତ? ଆଚ୍ଛା, 250 ରୁ 36 ଗଲେ 214 ବୋଧେ।
Yes, sir, 214.
Sir, sir, M minus
Sir, M minus mean. M ହେଲା 10.
ଓହୋ, ସରି ସରି ସରି, x ହେଲେ, ଆଚ୍ଛା, m minus ହେଲେ କେତେ ହେଲା? 10 ମାଇନସ୍ 36 କେତେ? ମାଇନସ୍ 26।
26.
ଏଇଟା ମାଇନସ୍ 6, ଏଇଟା 14 14।
14.
ଆଚ୍ଛା, ଏବେ କରିବା କ'ଣ? X ର ସ୍କୋୟାର ହେଲା, x ର ସ୍କୋୟାର 26 ର ସ୍କୋୟାର କେତେ?
676.
ହଁ, ଆଚ୍ଛା, 6 ର 36, 14 ର
676. 196.
1
96.
96.
196 ନା 89 ଦେଖିଲ?
196.
196.
196। ଆଚ୍ଛା, ତାହେଲେ ଏଇଟା ବି କିଛି ଦରକାର ନାହିଁ। ଆମକୁ କ'ଣ ଦରକାର? F small x square. Clear? F into small x square ଗୁଣ f into small x square କେତେ? 2 into 676,
1352.
7 10 1 52.
52.
1352। ତାପରେ 108, ଯା ସିଧା ତା ସିଧା ଲେଖୁଥିବ।
108.
ତାପରେ
980.
980.
9
980।
80.
Sigma f small x square କେତେ?
2440.
କେତେ?
2440.
2440। ଆଚ୍ଛା, ପକାଅ formula. Sigma f small x square କେତେ ଆସିଲା? 2440 divide by 10 ର ରୁଟ୍ ଓଭର। ଦେଖ, ବହୁତ ହି ପିଲା ମୁଁ ଏବେ ଦେଖୁଥିଲି ବି 2440 divide by 10 କଲେ, ସେଇଟା ବି କାଲକୁଲେଟର ମାରୁଛ, ତାପରେ କରୁଛ। ଏତିକି ଟିକେ ସାଧାରଣ ଜ୍ଞାନ ରଖ ତ। ଏଇଟା 10 ଅଛି ମାନେ ଗୋଟେ ଜିରୋ କଟିଗଲା, ରହିଲା କେତିକି? 244। 244ର ରୁଟ୍ ଓଭର କେତେ?
15.62.
15.62। This is the answer. Copy it. ସରିଲା?
ହେଲା। ଏବେ ମୁଁ ତିନିଟା କ୍ୱେଶ୍ଚିନ୍ ଦଉଛି, ଏଇଟା ଘରେ କରିବ, ହେଲା? Individual series, discrete series, continuous series, ତିନିଟା ଯାର କ'ଣ କରିବ? ଷ୍ଟାଣ୍ଡାର୍ଡ ଡେଭିଏସନ୍ ବାହାର କରିବ। କ୍ଲିୟର? ଆଚ୍ଛା,
30.
ଲେଖ, Calculate SD from the following information by direct method. Question number 1, x equal to 20, 30, 40, 50, 60, 70, 80. Question number 2, x f 20, 30, 40, 50, 60, 5, 6, 4, 3, 2. Question number 3, x equal to 0 to 50, 50 to 100, 100 to 150, 150 to 200, 200 to 250. F equal to 1, 2, 3, 4, 5. ଏତିକି କ୍ୱେଶ୍ଚିନ୍ର ଷ୍ଟେପ୍ ଡେଭିଏସନ୍ ମେଥଡ଼ରେ ବାହାର କର, ଡାଇରେକ୍ଟ ମେଥଡ଼ରେ ଷ୍ଟେପ୍ ମାନେ ଷ୍ଟାଣ୍ଡାର୍ଡ ଡେଭିଏସନ୍ ବାହାର କରିବ। କ୍ଲିୟର? ଠିକ୍ ଅଛି, ଓକେ, thank you.